ଆଜି ଆମେ ବନେଇବା ବଳି ପଡ଼ିଥିବା ରୁଟି କିମ୍ବା ବାସି ରୁଟିରେ ନହେଲେ ଗୋଟେ କପ୍ ଅଟାକୁ ଚକଟିକି ଇନଷ୍ଟାଣ୍ଟଲି ମଧ୍ୟ ବନେଇ ପାରିବେ ଏହି ଚଟପଟା ଟେଷ୍ଟି ରେସିପିକୁ, ଯାହା ଆପଣ ଏହାକୁ ଜଳଖିଆ କିମ୍ବା ସ୍ନାକ୍ସ ଆକାରରେ ମଧ୍ୟ ପ୍ରିପେୟାର କରିପାରିବେ, ଛୁଆଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ଖାଲି ଆଳୁକୁ ସିଝେଇବାର ଅଛି, ବାସ୍ ଏତିକି ସମୟ। 10 ମିନିଟ୍ ଭିତରେ ଏହା ରେଡ଼ି ହେଇଯିବ। ଏହା ଯେକୌଣସି ପିଜା କିମ୍ବା ସମୋସା କି ପକୁଡ଼ିର ଟେଷ୍ଟରୁ ମଧ୍ୟ ବହୁତ ହି ୟମି ଟେଷ୍ଟ ଲାଗିବ। ଥରେ ମାତ୍ର ବନେଇକି ଦେଖନ୍ତୁ ବାସି ରୁଟିରୁ ଜବରଦସ୍ତ ଟେଷ୍ଟି ରେସିପି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଗରମା ଗରମ ରେସିପିକୁ। ନମସ୍କାର, ସୁଶ୍ରୀ କିଚେନ୍ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଥରେ ମାତ୍ର ପ୍ରିପେୟାର କରି ଖାଆନ୍ତୁ। ପ୍ରଥମେ ଆମେ ଏହାର ମସଲାକୁ ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଛି ଆଉ ସିଝେଇଲା ପରେ ଏହାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛି। ଗ୍ରେଟ୍ କରିନେଲେ ଆଉ ଗୋଟଳା ରହିବନି, ସବୁ ଆଳୁ ଗୁଡ଼ିକ ପ୍ଲେନ୍ ହେଇକି ବାହାରି ଆସିବ। ସେଥିରେ ଗୋଟେ ବଡ଼ ଚାମଚ ଗୋଟା ଜିରା ଦେଇଛି, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ କଲର୍ ପାଇଁ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଇଛି, କିଛି ଭୃସଙ୍ଗ ପତ୍ର ଭଲ ସ୍ମେଲ୍ ଆସିବା ପାଇଁ, ନାହିଁ ତ ଧନିଆ ପତ୍ର ମଧ୍ୟ ପକାଇ ନେବେ। କଞ୍ଚା ଲଙ୍କା ନିଜ ରାଗକୁ ଦେଖିକି ଟେଷ୍ଟରେ ଦେବେ। କଞ୍ଚା ଲଙ୍କା ଟିକେ ଦେଲେ ଭଲ ଟେଷ୍ଟ ଆସିଥାଏ ଖାଇଲା ବେଳେ। ଗୋଟେ ବଡ଼ ସାଇଜ୍ର ପିଆଜ, ଫାଇନଲି ଚପ୍ କରିବାର ଆବଶ୍ୟକ ନାହିଁ, ଯେମିତି ବି ଚପ୍ କରିନିଅନ୍ତୁ। ବାସ୍, ଏବେ ଏହାକୁ ଆମେ ମିକ୍ସ କରିନେବା। ଗୋଟେ ସ୍ଲରି ବା ଘୋଳ ପ୍ରିପେୟାର କରିବା ପାଇଁ ଏଇଠି ଆଉ ଗୋଟେ ବାଉଲରେ 4ରୁ 5 ବଡ଼ ଚାମଚ ମଇଦା ନେଇଛି। ତା ସହିତ କ୍ରିସ୍ପି ହେବା ପାଇଁ ଗୋଟେ ବଡ଼ ଚାମଚ ସୁଜି ନେଇଛି। କଲର୍ ପାଇଁ ଟିକେ ସାମାନ୍ୟ ଅଧା ଛୋଟ ଚାମଚରୁ କମ୍ ହେବ ହଳଦୀ ଗୁଣ୍ଡ, କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଟିକେ ଆଉ ଗୋଟେ ବଡ଼ ଚାମଚ ଖସା ଆଡ଼୍ କରିଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ ଚାମଚରେ କେମିତି କୋଟିଂ ହେଇକି ରହୁଛି। ଏମିତି ପେଷ୍ଟ ବନେଇବା ଆବଶ୍ୟକ। ଏଇଠି ମୁଁ ବାସି ରୁଟିକୁ ନେଇ ଆସିଛି। ଆପଣଙ୍କ ପାଖରେ ଯଦି ବାସି ରୁଟି ବଳି ପଡ଼ିଛି, ତ ଏହାକୁ ଏଇ ପ୍ରୋସେସ୍ରେ ଥରେ ବନେଇକି ଖାଆନ୍ତୁ, ଏହା ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଯଦି ବାସି ରୁଟି ନାହିଁ, ତ ସାଙ୍ଗେ ସାଙ୍ଗେ ରୁଟି ବନେଇକି ମଧ୍ୟ ଏହା କରିପାରିବେ। ରୁଟିକୁ ଯେମିତି ବନା ହୁଏ, ବେଲିକି ସେକି ସାରିଲା ପରେ ଏମିତି ଏଇ ଆଳୁର ମସଲାକୁ ସେଥିରେ ଲଗେଇ ନେବା। ଯେତେ ପାରିବେ ସେତେ ମସଲା ଦେଲେ ଏହା କିଛି ବି ପ୍ରୋବ୍ଲେମ୍ ହେଇନଥାଏ ଆଉ ଖାଇଲା ବେଳେ ମଧ୍ୟ ସେତେ ଅଧିକ ଟେଷ୍ଟ ଲାଗିଥାଏ ଅଧିକ ଟିକେ ଆଳୁର ମସଲା ଦେଲେ। ସବୁଆଡ଼େ ଭଲ ଭାବରେ ମୁଁ ଟିକେ ମୋଟା କରିକି ଆଳୁର ମସଲା ଲଗେଇ ନେଇଛି। ଆଉ ରୁଟି ନ ବାହାରି ଯିବା ପାଇଁ ଚାରିପଟରେ ଏଇ ସ୍ଲରିକୁ ବା ଏଇ ଯେଉଁ ଘୋଳ ବନେଇଥିଲେ, ମଇଦାର ଘୋଳ, ସେଇଟାକୁ ଲଗେଇ ନେବା। ଚାରିପଟେ ଭଲ ଭାବରେ ଲଗେଇ ସାରିଲା ପରେ ଆଉ ଗୋଟେ ରୁଟି ଉପରେ ଦେଇକି ତାକୁ ଟିକେ ହାଲକା ଭାବରେ ପ୍ରେସ୍ କରିନେବେ, ଯେମିତି ରୁଟିଟା ଆଉ ଗୋଟେ ରୁଟି ସହିତ ଭଲ ଭାବରେ ଚିପକିକି ରହିବ। ଏହାପରେ ଗୋଟେ ଧାରୁଆ ଛୁରୀ ନିଅନ୍ତୁ, ଯେଉଁ ଛୁରୀରେ ଅଧିକ ଧାର ଥିବ, ନହେଲେ ରୁଟିର ସେପ୍ ଟିକେ ଚେଞ୍ଜ ହେଇଯାଇଥାଏ। ଯଦି ଧାରୁଆ ଛୁରୀ ନାହିଁ, ତ ପ୍ରଥମେ ଏହାକୁ କାଟି ନିଅନ୍ତୁ ଏମିତି ପିସ୍ ପିସ୍ କରିକି, ତାପରେ ଆଳୁ ମଧ୍ୟ ଦେଇପାରିବେ ଏମିତି ପ୍ରୋସେସ୍ରେ। ଏବେ ସେ ଘୋଳରେ ପକାଇକି ଭଲ ଭାବରେ ଡିପ୍ କରିନେବା। ପୂର୍ବରୁ ତାୱା ଗରମ କରିକି ସେଥିରେ ତେଲ ଦେଇଦେଇଛି। ଏଇଠି ପାଖାପାଖି 2ରୁ 3 ବଡ଼ ଚାମଚ ତେଲ ଦେଇଛି। ଅତ୍ୟଧିକ ତେଲ କିଛି ଦରକାର ନାହିଁ, ଛାଣିବାନି ଆମେ, ଜଷ୍ଟ ଏମିତି ଏପଟ ସେପଟ ହେଲା ଭଳିଆ ତେଲ ଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତେଲ ଭଲ ଭାବରେ ଗରମ ହେଇଗଲା ପରେ ଫ୍ଲେମ୍ ଟିକେ କମେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁ ରୁଟି ଗୁଡ଼ିକୁ ଏମିତି ଭାବରେ ରଖିନେବା। ଆଉ ଯଦି ରୁଟି ଟିକେ ପତଲା ଦେଖାଯାଉଛି, ତ ତା ଉପରେ ଏମିତି ମୁଁ ଟିକେ ଘୋଳଟା ଦେଇଦେଉଛି, ଯେମିତି ଭଲ ଭାବରେ କୋଟ୍ ହେଇଯିବ ଆମର ପ୍ରିପେୟାର ହେଇସାରିଲା ପରେ। ଏବେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଯେତେ ପର୍ଯ୍ୟନ୍ତ ନାଲି ହେଇନଯାଇଛି ପଛପଟ ସାଇଡ଼୍ଟା, ସେତେ ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏଠି ଲାଗିଯାଇଛି। ପ୍ରଥମେ ଏସବୁକୁ ଅଲଗା ଅଲଗା କରିନିଅନ୍ତୁ, ନହେଲେ ତେଲ ଛିଟକି ଯିବ। ଆଉ ହାଲକା ହାଲକା ହାତରେ ଏମିତି ତାକୁ ଓଲଟେଇ ନେବା। ଏପଟ ସେପଟ କରିକି ଦୁଇ ସାଇଡ଼୍ରେ ନାଲି ନାଲି ହେଇଗଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ଲାଗୁଛି ଏଇ ରେସିପି ଆପଣମାନଙ୍କ ପାଇଁ ନୂଆ ଥିବ ଆଉ ଟେଷ୍ଟ ମଧ୍ୟ ଏହା ଆଳୁ ପରଟା ହେଉ କିମ୍ବା ସମୋସା ହେଉ, ଏଇ ଟାଇପ୍ର ଟେଷ୍ଟ ରହିବ। ବହୁତ ହି ଭଲ ଲାଗିଥାଏ। ହେଲ୍ଦି ରେସିପି, ବେଶୀ ତେଲ ମସଲା ନାହିଁ। ଆଉ ଥରେ ପ୍ରିପେୟାର କରିକି ଖାଆନ୍ତୁ। ଯଦି ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କଲେ ମୋତେ ମୋଟିଭେସନ୍ ମିଳିବ। ତ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପିଲାଠୁ ବଡ଼ ସମସ୍ତେ ଏହାକୁ ପସନ୍ଦ କରିବେ। ଥରେ ମାତ୍ର ବନେଇ ଖାଆନ୍ତୁ। ଗରମା ଗରମ ଖାଲି ମଧ୍ୟ ଏହା ଖାଇପାରିବେ, ନାହିଁ ତ ଯେକୌଣସି ଟମାଟୋ ସସ୍ ହେଉ ବା ଚଟଣି ସହିତ ଏହାକୁ ଖାଆନ୍ତୁ, ଏହାର ମଜା ଉଠାନ୍ତୁ। Thank you. ପୁଣି ଦେଖାହେବ ଆଉ ଗୋଟେ ଚଟପଟା ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।